ଯିଏ ଆସିବ ତା ମୁଣ୍ଡ ଗଳିବ, ମୁଣ୍ଡ।
କିଏ କହୁଛନ୍ତି ମତେ ରାକ୍ଷସ କବଳରୁ ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ।
ଆସ ଶଳେ। ଦେଖିଲି ଏ ବାଘ ମୁହଁ ଯାଇକି ଶିକାରଟା ଛଡ଼େଇ ଆଜି ମା କ୍ଷୀର ପିତା ଆସ ଶଳେ।
ସପନା! ହୀରା! କୋଉଠି ଅଛ ତମେ? ମତେ ଆ କବଳରୁ ବଞ୍ଚାଅ, ବଞ୍ଚାଅ ମତେ।
ହ୍ୟାଲୋ, କେହି ଆସିବନି, କେହି ଶୁଣିବନି। ଏ ମଲ୍ହାର ମାଣିଆକୁ ଦେଖୁ ଦେଖୁ ସବୁ ପ୍ୟାଣ୍ଟରେ ସୁସୁ ହେଇଯିବ। ନିମନ୍ତ୍ରଣ ରହିଲା, ଭୋଜି ଖାଇବାକୁ ଆସିବ। ଯା ଶଳା, ଶଳା ବାହାଘର ହେଇନି, ଭୋଜି ଖାଇବା କଥା କହିଲି। ଚାଲ ଚାଲ, ମନ୍ଦିରରେ ବାହା ହେଇ ପଡ଼ିବ।
କହୁଛି ମତେ ଛୁଇଁବାକୁ ଜମା ବି ଚେଷ୍ଟା କରନି। ତା ନହେଲେ ଫଲାର ଫଲାର କହୁଛି, ଉଠି ଚାଲିଯା, ନହେଲେ ମୁଁ ଭଗିଆକୁ ଡାକିବି।
ହ୍ୟାଲୋ, କୋଉ ଭଗିଆ?
ନଖୀନାନି ପୁଅ ଭଗିଆ, ଯେ ବିପଦରେ ପଡ଼ିଲେ କାନ୍ଧ ହୋଇ ସମସ୍ତଙ୍କ ପଛରେ ଛିଡ଼ା ହୁଏ, ସେଇ ଭଗିଆ।
ଇଲୋ ମାଲୋ, କ୍ୟା ହୁଆ ଲୋ? ଏ ନଖୀନାନି ପୁଅ ଭଗିଆ ଛକରେ ଉପରେ ବଇଛି, ପାନ ଖିଲେ ଖିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି। କୋଉ ଭଗିଆ ଫଗିଆ ଏଠିକି ଆସିବେ? ଏରିଆରେ ଗୋଟିଏ ଟୋକା ଏ ମଲ୍ହାର ମାଣିଆ, ଆଉ ସବୁ ହେଞ୍ଜେରା। ଚାଲ ଚାଲ, ମନ୍ଦିରରେ ବାହା ହୋଇପଡ଼ିବ।
ଏ ମଲ୍ହାର, ତମର ଏତେ ସାହସ, ତମେ ରାସ୍ତା ମଝିରେ ମୋ ଝିଅକୁ ଟଣା ଘୋଷରା କରିବ? ଏଇ, ଭଲରେ କହୁଛି, ଭଲ ଦଶା ଅଛି ଯଦି ଏଠୁ ପଳେଇ ଯାଅ।
ଏଇ, ତୁ ପଳେଇ ଯା, ପଳେଇ ଯା, ତା ନହେଲେ ମୁଣ୍ଡରୁ ଗଇଁଠା ପୁରା ଅଲଗା କରିଦେବେ।
ଚୁପ୍ କର।
ଏଇ, ତୁ ଚୁପ୍ କର। ଝିଅକୁ ବଡ଼ କରି ବାହା କରିପାରୁନୁ, କାଲି ଆସିଲା ବାପା ଭଳିଆ ଦେଖିବାକୁ। ଆରେ, କେତେ ଥର ମୁଁ ପ୍ରସ୍ତାବ ଦେଲି, ହେଲେ ମୋ କଥାକୁ ଶୁଣିଲୁ। ତା ସନ୍ଧ୍ୟାରେ ସିଧା ଟେକି ନେଇ ମନ୍ଦିରରେ ବାହା ହେଇପଡ଼ିବି।
ଦରକାର ପଡ଼ିଲେ ମୋ ଝିଅକୁ ବିଷ ଦେଇ ମାରିଦେବି, ତା ତଣ୍ଟି ଚିପି ଶେଷ କରିଦେବି, ହେଲେ ତୋ ଭଳିଆ ଗୋଟେ ଅମଣିଷ ହାତରୁ କେବେ ବି ସିନ୍ଦୁର ପିନ୍ଧିବାକୁ ସୁଯୋଗ ଦେବିନି।
ଏଇ, କଣ କହିଲୁ? ଏ ମଲ୍ହାର ମାଣିଆ ଅମଣିଷ? ଏ ମଲ୍ହାର ମାଣିଆ ଅମଣିଷ? ତାହେଲେ ଶଳା ତୁ ଖାଇ। ଏଇ, ତତେ କହୁଛି ପଳେଇ ଯା, ତୋ ଝିଅ ଅଛି ରାଣୀ ହେଇ ରହିବ ରେ।
ମୋ ଝିଅ ରାଣୀ ହେଇ ରହିବା ଦରକାର ନାହିଁ, ମୋ ଝିଅ ଚାକରାଣୀ ହେଇ ରହିବ, ହେଲେ ତୋ ଭଳିଆ କଂସେଇକି ସେ କେବେ ବି ବାହା ହବନି।
ଏବେ ବାହା ହବ, ଏଇଠି ବାହା ହବ, ଏଇଠି ମୁଁ ତା ମଥାରେ ସିନ୍ଦୁର ଦେବି। ବୁଝିଲି? ଏ ମଲ୍ହାର ମାଣିଆର କିଏ କଣ କରିବ? ଆମେ କାହାକୁ ଡାକିବୁ ଡାକ? ତୋ ପୁଅକୁ ଡାକିବୁ ନା ବସ୍ତି ବାଲାକୁ ଡାକିବୁ? ଆମେ କାହାକୁ ଡାକିବୁ ଡାକ?
କାହାକୁ ଡାକିବା ଦରକାର ନାହିଁ, ନା ଏ ବସ୍ତି।
ବାଲାକୁ ଡାକିବି ନା ମୋ ପୁଅକୁ ଡାକିବି?
ଆଉ କାହାକୁ ଡାକିବୁ?
ଡାକିଲେ ସେଇ ଜଣକୁ ଡାକିବି।
କିଏ ହବ ସେ?
ନଖୀନାନି ପୁଅ ଭଗିଆ, ଯିଏ ତମ ଭଳିଆ ଦଶ ଦଶଟା ଅଣ୍ଡିରାକୁ କାଖରେ ଡାକିଦବ। ଅଣ୍ଡିରା ଦେଖାଉଛି, ଅଣ୍ଡିରା। ମୁଁ ଦେଖିବି ତା ଆଗରୁ ମୋ ଝିଅକୁ ତୁ କେମିତି ଉଠାଇ ନବୁ। ଭଗିଆ, ଏ ଭଗିଆ, ଭଗିଆ।
ଶଳା ବୁଢା ଚାଲିଗଲା ଭଦୁଆ ଭଗିଆକୁ ଡାକିବାକୁ। ଏଇଠି ଆସି ପୁରା ଓଲଟାଇ ପକେଇବ। ଏଇ, ଚାଲ ଚାଲ।
ନାଇଁ।
ଆରେ କହୁଛି ଚାଲ।
ନା, ମୁଁ ଯିବିନି। ଭଗିଆ! ଭଗିଆ!
ଚାଲ।
ନଖୀନାନି ପୁଅ ଭଗିଆ, ମୋ ବସ୍ତିର ମା ଭଉଣୀକୁ ଯେ ଆଖି ଉଠାଇ ଚାହେଁ, ମୁଁ ତା ଆଖି ତାଡ଼ିଦିଏ। ତୁ ମୋ ମୋନା ଦେହରେ ହାତ ଦେଇଦେଲୁ, ଶଳା ତୋ ଏ ହାତ କାଟି ସେ ହାତରେ ଧରେଇ ଦେବି। ଆବେ ହାତ ଛାଡ଼। ଏଇ, ମୋ ମୋନାକୁ ଯଦି ଆଉ ଥରେ ଆଖି ଉଠେଇ ଚାହିଁବୁ, ଶଳା ତୋ ଆଖି ଦିଟାକୁ ତାଡ଼ିଦେବି।
ଶଳା ହାଣ୍ଡିଆ ପିଇକି ଚାଲି ଆସିଲା।
ଆବେ ଚୁପ୍! ଶଳାକୁ ଏମିତି ମାରିବି, ମୋ ହାଣ୍ଡିଆ ନିଶାଠୁ ବି ତୋ ଜୀବନଟା ଆହୁରି।
ଏ ମୋନା କେବଳ ମୋର। ଏ ମୋନାକୁ ମୁଁ ବାହା ହେବି। ଏ ମୋନା ମୋ ଛୁଆର ମା ହବ।
ଦେଖ, ସେ ମଲ୍ଲାର ମାଣିଆ ଜମା ବି ଭଲ ଲୋକ ନୁହଁ। ସେ ଯାହା ଚାହିଁବ ସେଇଆ ହିଁ କରିଦେବ।
ହଁ, ସେ ଯାହା ଚାହିଁବ ସେୟା କରିଦେବ। ସେ କିଛି ବି କରିପାରିବନି।
ତମେ ତାକୁ ଜାଣିନ, ତା ପାଖରେ ଲୋକ ଅଛନ୍ତି, ତା ପାଖରେ ଟଙ୍କା ଅଛି, ଆଉ ପୋଲିସ ବି ଯାହା ନାଁରେ ଉଠ ବସ ହଉଛି, ଆଉ ସେ ଯାହା ଚାହିଁବ ସେଇଆ କରିଦେବ। ଦେଖ, ମତେ ଜମା ବି ବିଶ୍ୱାସ ହଉନି। ସେ ଚାହିଁଲେ ମତେ ଏଠୁ ଉଠାଇ ନେବ, ମତେ ନେଇକି ବାହା ହେଇ ପଡିବ।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ଚାହୁଁଛି ତମେ ମତେ ବାହା ହେଇ ପଡ, ଦେଖିବ ସବୁ କିଛି ମୁଁ ପାଇଯିବି।
ଏ ମୁନା, ଆରେ ତୋ ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲାଣି ନା କଣ? ଆରେ ତୁ କଣ ଜାଣିନୁ ମୋ ଘରେ ମୋର ଗୋଟେ ଝିଅ ଅଛି ବୋଲି?
ମୁଁ କିନ୍ତୁ ଜାଣିଛି ତମ ଘରେ ତମର ଗୋଟେ ଝିଅ ଅଛି, ତା ନାଁ ହଉଛି ଖୁସି। ଏଥର ତମେ କୁହ, ତମ ଖୁସିର ତା ମାଟା ମରିଗଲା ପରେ ତମ ଖୁସିର କଣ ମାଟିଏ ଦରକାର ନାହିଁ?
ହଁ, ଦରକାର ଅଛି, ଦରକାର ଅଛି। ତାପରେ ତୁ କାହିଁକି ମତେ ବାହା ହବୁ? ଆଲୋ, ମୋ ଭଳି ଗୋଟେ ଦୁବାଇ ପାରିବୁ, ତୁ କାହିଁକି ବାହା ହବୁ ଯେ?
ଏଥିପାଇଁ ଯେ ମୁଁ ତତେ ଭଲ ପାଏ। ତମେ ମତେ ଭଲ ପାଅନି?
ନାଇଁ, ମୁଁ ତତେ ଭଲ ପାଉନି, ଯା।
ତାହେଲେ ମୁଁ ରାସ୍ତାରେ ଗଲାବେଳେ ତମେ କାହିଁ ମତେ କଣେଇ କଣେଇ ଚାହଁ? ତାପରେ ଚାଷ ଘର ବାରିରୁ ଫୁଲ ତୋଳି ଆଣି କାହିଁ ମୋ ହାତରେ ଧରେଇ ଦିଅ? କୁହ, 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 ମୋ ନାଁ ସାଥିରେ ତମ ନାଁକୁ କାହିଁକି କାନ୍ଥ ବାଡ଼ରେ ଲେଖିଦିଅ? ଏଥର କୁହ, କୁହ, କୁହ।
ସତ ଲୋ ମୋନା? ଆଉ ଏ ସତ ଯେ ମୁଁ ତତେ ଭଲ ପାଏ, ହେଲେ ମୁଁ କଣ କରିବି ତୁ କହୁନୁ? ମୋ ଝିଅ କଥା ମନେ ପଡିଗଲା ବେଳକୁ ମୋ ପାଦ ଦିଟା ଖାଲି ପଛକୁ ପଳଉଛି। ନାଇଁ, ମୁଁ ତତେ ବାହା ହେଇପାରିବିନି।
କଣ କହିଲ? ମତେ ବାହା ହେଇପାରିବନି?
ନାଇଁ।
ତା ନହେଲେ ସେ ମଲ୍ଲାର ମାଣିଆଟା ଉଠାଇ ନବ।
ଆଲୋ, ସେ ତତେ ଉଠେଇ ନେଲା ଉଠେଇ ନେବ, ମୁଁ କଣ କରିବି ଯେ? ତୁ ତ ଜାଣିଛୁ ମୋ ବାପାଙ୍କ ଦେହ ବହୁତ ଖରାପ। ସକାଳୁ ଟଙ୍କା ଯୋଗାଡ଼ କରିବାକୁ ଆସିଲେଣି ଯେ ସଞ୍ଜ ହେଲାଣି, ଟଙ୍କାଟିଏ ବି ଯୋଗାଡ଼ କରିନି। ଏଇ ସମୟରେ ତୁ ମତେ କହୁଛୁ ବାହା ହବା ପାଇଁ। ନାଇଁ, ଏଇଟା କଣ ଗୋଟେ କଥା ନା?
ତାହେଲେ ଠିକ ଅଛି, ଆଜିଠାରୁ ମୁଁ ଆଉ ତତେ କେବେ ବି କିଛି କହିବି।
ଶୁଣ, ତମ ବାପାକୁ ଭଲ କରି ଫେରିଲା ବାଟରେ ତମେ ଶୁଣିବାକୁ ପାଇବ ମନା ଆଉ ଗାଁରେ ନଥିବ। ସେ ମଲାର ମାଣିଆ ଘରେ ଆଖିରୁ ଲୁହ ଗଡ଼ଉଥିବ, ଆଉ ସେ ମଲାର ମାଣିଆ ନାଁରେ ସକାଳେ ସନ୍ଧ୍ୟା ଯାଏ ସେ ସିନ୍ଦୁର ପିନ୍ଧୁଥିବ।
ଏ କଥା ସତ ଲୋ ମନା, ହେଲେ ମୁଁ କଣ କରିବି? ମୁଁ କିନ୍ତୁ ତତେ ବାହା ହେଇପାରିବିନି ନାଇଁ।
ତାହେଲେ ଶୁଣ, ତମେ ଯଦି ମତେ ବାହା ନ ହବ, ତାହେଲେ ମନାର ମଲା ମୁହଁ ଦେଖିବ, ଶୁଣିବାକୁ ପାଇବ ମନାଟା ବିଷ ପିଇ ଆତ୍ମହତ୍ୟା କରିଛି। ଆଉ ତମ ଯେତେ ମନା ମନା କହି ମୋ ପାଖକୁ ଦୌଡ଼ି ଆସିବ, ସେତେବେଳେ ତମେ ଏ ମନାକୁ ପାଇବନି। ମନା ସେ ଗାଁ ଗଛ ମୂଳେ ମରିକି ପଡ଼ିଥିବ, ଆଉ ତା ମଲା ଶବ ଦେଖି ତମ ଘରକୁ ଫେରିବ। ଯା, ତମ ଘର ତମ ଖୁସିରେ ରହିବ। ତମେ ମୋର କେହି ନୁହଁ, କିଛି ନୁହଁ। ମୋ ବାଟରେ ମୁଁ ଚାଲିଯିବି। ତମେ ମୋର କେହି ନୁହଁ, କିଛି ନୁହଁ।
ମନା, ତୋର କିଛି ହେଇଗଲେ ମୁଁ ସହିପାରିବିନି ଲୋ ମନା। ତୁ ଯଦି ମତେ ବାହା ହେଇ ଖୁସି ରହିବାକୁ ଚାହୁଁଛୁ, ମୋର କିଛି କହିବାର ନାହିଁ। ଆରେ ମନା, ସେ ମଲା ମାଣିଆଟାକୁ ବଞ୍ଚେଇବାକୁ ଯାଇ ଆଜିଠୁ ତୋ ନାଁ ସହିତ ଏ ଭଗିଆଟା ତା ନାଁଟାକୁ ଯୋଡ଼ିଦେଲା। ମୁଁ ତତେ ବାହା।